ନାମ କଣ?
ମହାରାଜ, ଆପଣ ସବୁ ଜାଣିଛନ୍ତି, ମୁଁ ଆଉ କଣ କହିବି?
ରବି ନାରାୟଣ।
ଆସନ୍ତୁ।
ଏ ନାମ ଚଳିବ ନାହିଁ ମଥୁରା କଟକର ରାଜ ଦରବାରେ। ଶିବ ଶିବ ତୁହି କହ ଆରେ ବାବୁ, ଶିବ ଶିବ ତୁହି କହ ରେ, ଶିବ ଶିବ ତୁହି କହ ଆରେ ବାବୁ, ଶିବ ଶିବ ତୁହି କହ ରେ। ଶିବ ନାମ ଗୋଟି ତୁଣ୍ଡେ ଧରି ତୁହି, ଶିବ ନାମ ଗୋଟି ତୁଣ୍ଡେ ଧରି ତୁହି ପ୍ରେମେ ଉଲ୍ଲସିତ ହୁଅରେ। ଶିବ ଶିବ ନାମ କହ ଆରେ ବାବୁ, ଶିବ ଶିବ ନାମ କହ ରେ। ବିଷ୍ଣୁ ନାରାୟଣ ନାମ ଗୋଟି ତୁହି, ବିଷ୍ଣୁ ନାରାୟଣ ନାମ ଗୋଟି ତୁହି, ନାମରୁ ଦିଅକୁ ଛାଡ଼ିବେ। ବିଷ୍ଣୁ ନାରାୟଣ, ବିଷ୍ଣୁ ନାରାୟଣ ନାମ ଗୋଟି ତୁହି, ନାମରୁ ଦିଅକୁ ଛାଡ଼ିବେ। ସେ ନାମ ଶୁଣିଲେ ହୃଦୟ କାହିଁକି ବାଜୁଅଛି ମୋର ତାଳିରେ। ସମାଦର ସମ୍ମାନସ୍ପଦ ଅତିଥି, ଏ ହେଉଛି ମଥୁରା କଟକର ରାଜ ଦରବାର। କୃଷ୍ଣ ନାରାୟଣ ନାମ ବର୍ଜିତ ମଥୁରା କଟକର ରାଜ ଦରବାରେ। ମୁଁ ପୂର୍ବେ ଥିଲ ତୁମେ ମୋର ବୈଦେଶିକ ମନ୍ତ୍ରୀ, ଆଜି ଇତିହାସ ସୃଷ୍ଟି କଲା ମଥୁରା କଟକ ମାଟିରେ। ଏ ମାଟିର ସନ୍ତାନ ନିଜ ଦୃଢ଼ କାର୍ଯ୍ୟ ବଳେ ନିଜ ପ୍ରଜା ବତ୍ସଳ ହେବା ଦ୍ୱାରା ମଥୁରାଧୀଶ କଂସ ଆଜି ଆପଣଙ୍କୁ ଦୁଇ ଦୁଇଟା କ୍ୟାବିନେଟ ପଦବୀ ଦେଇ ଅତ୍ୟନ୍ତ ଗର୍ବିତ ଆନନ୍ଦିତ। ଆପଣଙ୍କ ପରି ଦୃଢ଼ କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ରାଜନୈତିକ ଅଧିକାରୀ ପାଇ ମହାରାଜ କଂସ ଆଜି ଅତ୍ୟନ୍ତ ଆନନ୍ଦିତ। 50 ବର୍ଷର ଇତିହାସ ରଚିଅଛ ତମେ ମଥୁରା କଟକରେ। ଏଣୁ ମୁଁ ତୁମକୁ ଆଜି ଏ ମଥୁରା କଟକରେ ଅନ୍ୟ ଏକ ଉପାଧି ଦେବି, ଆଉ ସେଇ ଉପାଧି ହେଲା ଯିଏ ମୋର ଶ୍ରେଷ୍ଠ ରାଜନୈତିକ ଅଧିକାରୀ ମଥୁରା କଟକକୁ ଏତେ ବାଟ ନେଇଯାଇଛି, ତା ନାମ ରବି ନାରାୟଣ ନାୟକ। ନାମ ତ ପରିବର୍ତ୍ତନ କରିହେବ ନାହିଁ, କିନ୍ତୁ ଉପାଧି ଦେବ ଆଜି କଂସ। ନୁହେଁ ତୁମ୍ଭେ ରବି ନାରାୟଣ, ଅଟ ତୁମ୍ଭେ ମଥୁରା କଟକର ରବି ରତ୍ନ ନାୟକ ନୁହଁ, ନାୟକ। ଏଇ ଉପାଧି ନେଇ ଆସିବ ତୁମେ ମଥୁରା କଟକର ରାଜ ଦରବାରେ, କାରଣ ତମେ ଜଣେ ହେଉଛ ମଥୁରା କଟକର ଶ୍ରେଷ୍ଠ ରତ୍ନ, ଯାହା ଆଜି ନିଜ କାର୍ଯ୍ୟରେ ପ୍ରମାଣିତ କରିଛ। ଏଥିପାଇଁ ମହାରାଜ କଂସ କୃତଜ୍ଞ।
ଧନ୍ୟବାଦ ମହାରାଜ। ଆପଣ ତ ବହୁତ ବଡ଼ ଗୋଟେ ନାଟୁଆ, ସବୁଠାରୁ ବଡ଼ ନାଟୁଆ ଆପଣ। ଆଉ ଯୋଉ ନାଟୁଆ ନାଟକ କରୁଛନ୍ତି, ସମସ୍ତ ପ୍ରଜାମାନେ ଅତି ଆନନ୍ଦିତ ଭାବରେ ଉପଭୋଗ କରୁଛନ୍ତି। ସେଇ ମଥୁରା ପ୍ରଜାମାନଙ୍କ ଆଜି ଆଶୀର୍ବାଦରୁ ମୁଁ ଋଣୀ ହେଇଛି। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ନିଭାଇବା ପାଇଁ ମୋ ମହାରାଜଙ୍କ ପାଖରେ ମୋର ନିଶ୍ଚିତ ଭାବରେ ମୋର ବିନତି ରଖିବି। ଯେଉଁଦିନ ମୁଁ ଏଇ ମଞ୍ଚରେ ବୈଦେଶିକ ମନ୍ତ୍ରୀ ଭାବରେ ଅନେକ କିଛି ଆପଣମାନଙ୍କୁ କହିଥିଲି, ଆଜି ମୁଁ ସେ ଦାୟିତ୍ୱରେ ଓଡ଼ିଶା ସରକାର ଦାୟିତ୍ୱ ଦେଇଛନ୍ତି ମନ୍ତ୍ରୀ ଭାବରେ। ସେ ଦୃଷ୍ଟିରୁ ମୋର ଯେଉଁ 8ଟି ପଞ୍ଚାୟତ ଅଛି, ତା ସଙ୍ଗେ ସଙ୍ଗେ ଅନ୍ୟ ପଞ୍ଚାୟତ ବି ଅଛି, ସମସ୍ତ ମଥୁରା କଟକ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଜନାରୁ ମୁକ୍ତ ହେଇଯାଉଛନ୍ତି, ଆମେ ବହୁତ ବାହାସ୍ଫୋଟ ମାରି କହୁଥିଲୁ।
ଆଜି ସେ ସୁଯୋଗ ଆମେ ଆପଣାର କରିବା ସମୟ ଆସିଛି। ମହାରାଜ, ମୋର ବିନମ୍ର ସମସ୍ତଙ୍କୁ ଅନୁରୋଧ, ଆଜି ଏ ଯୋଉ ସରକାର ହେଇଛି, ଏ ସରକାରର ପରିବର୍ତ୍ତନ ଭିତରେ ଯୋଉ ବି କିଛି ଯୋଜନା ଅଛି, ଆପଣମାନେ ସେ ଯୋଜନାର ଅଧିକାରୀ ହୁଅନ୍ତୁ। ସେ ସୁଭଦ୍ରା କୁହନ୍ତୁ, ସେ ଧାନ ବିକ୍ରି କରିବାର ବ୍ୟବସ୍ଥା କୁହନ୍ତୁ, ସେ ପିଏମ କିଷାନ କୁହନ୍ତୁ, ସେ ମାଝୀ ବାବୁ କହୁଥିବା ସେ ବିଶ୍ୱକର୍ମା ଯୋଜନା କୁହନ୍ତୁ, ପ୍ରତ୍ୟେକ ଯୋଜନା ଆମର ଜାଣିବାର ଆବଶ୍ୟକ ଅଛି। ଯଦି ଆମେ ଯୋଜନା ଜାଣିପାରିବା, ଯେମିତି ସଏଲ କନଜରଭେସନ ଅଫିସର କହୁଥିଲେ, ଏଠାରେ ଉଲ୍ଲେଖ କରୁଥିଲେ ଯେ କି ଦୂରଦର୍ଶନର ସମ୍ବଲପୁର ଦାୟିତ୍ୱରେ ଥିବା ଦି ଜଣ ଅଧିକାରୀ ଉଲ୍ଲେଖ କରୁଥିଲେ, ପ୍ରତ୍ୟେକ ବିଷୟ ଆମେ କେତେବେଳେ ଜାଣିପାରିବା, ନିଜର ଆଗ୍ରହ ସବୁଠାରୁ ବହୁତ ମୂଲ୍ୟବାନ। ସେଇ ମୂଲ୍ୟବାନ ଆଗ୍ରହକୁ ନେଇ ଆପଣମାନେ ଏ ଆହୁରି ଆମ ପାଇଁ 4.5 ବର୍ଷ ସମୟ ଅଛି। ମୁଁ ଅନେକ ଜାଗାରେ ଅନେକ କଥା କହିଛି। ମୁଁ ପ୍ରୟାସ କରୁଛି ଆପଣମାନଙ୍କ ସେବାରେ ଆପଣମାନଙ୍କ ପାଖକୁ ଖବର ଯାଉ, ଆପଣମାନେ ଜାଣନ୍ତୁ, ଆପଣମାନେ ସେ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏହା ହିଁ ଏ ଅଞ୍ଚଳ ପାଇଁ, ଏ ମାଟି ପାଇଁ, ଏ ମଥୁରା କଟକ ପାଇଁ ସବୁଠାରୁ ବଡ଼ ମୂଲ୍ୟବାନ ହେବ। ଉଚ୍ଚ ଦାୟିତ୍ୱ ଦେଇଛନ୍ତି, ଯୋଉ ଉଚ୍ଚ ଦାୟିତ୍ୱ ଭିତରେ ଆପଣମାନେ ସମସ୍ତେ ଆମେ ମିଶି ଏ ସମାଜର, ଏ ଅଞ୍ଚଳର ସମସ୍ତଙ୍କର ବିକାଶ କ୍ଷେତ୍ରରେ ଆଗକୁ ବଢ଼ିବା। ମୁଁ ଆଜି ଆପଣଙ୍କୁ ବେଶୀ କହୁନାହିଁ। ମୁଁ ଆସନ୍ତା 13 ତାରିଖରେ ବି ରହିବି ସେଠି, ଆଉ କିଛି ବିଷୟ ଆପଣମାନଙ୍କ ପାଖରେ ରଖିବି, ଯୋଉ ବିଷୟ କି କାର୍ଯ୍ୟକାରୀ ହେବ। ସେଇ ଦୃଷ୍ଟି ନେଇ ଏ ମଥୁରା କଟକର ଯୋଉ 17ତମ ବିରାଟ ଧନୁଯାତ୍ରା ମହୋତ୍ସବ ଚାଲିଛି, ନିଶ୍ଚିତ ଭାବରେ ଆପଣମାନେ ଏଠି ଆମର ସଂସ୍କୃତି, ଆମର ପରମ୍ପରା, ଆମର ପୁଷ୍ପିନୀ, ଆମର ବ୍ୟବସ୍ଥା ସହିତ ବି ଆପଣମାନେ ଅନ୍ୟ ଏକ ଦିଗ ଏ ମଞ୍ଚ ତିଆରି କରିଛି, ମହାରାଜ ତିଆରି କରିଛନ୍ତି। ସେ ମଞ୍ଚ ହେଉଛି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଯେଉଁମାନେ ରାଜକୀୟ ଅତିଥି ହୋଇ ଏ ମଞ୍ଚକୁ ଆସନ୍ତି, ସେ ମଞ୍ଚରେ ତାଙ୍କର ଆଭିମୁଖ୍ୟ ଥାଏ ଯେ ଏ ଅଞ୍ଚଳର, ଏ ମଥୁରା କଟକର ଏଠିକାର ଏ ଅଞ୍ଚଳ ବିଷୟରେ ତାଙ୍କର ଯୋଉ ବି କିଛି ଉପାଦେୟ ବିଷୟ ଥାଏ, ସେ ଉପାଦେୟ ବିଷୟକୁ ଅତି ନିଖୁଣ ଭାବରେ ଏଇଠି ଉଲ୍ଲେଖିତ ହୋଇଥାଏ। ସେହି ଦୃଷ୍ଟି ନେଇ ମୁଁ ଏଥର ବରଗଡ଼ ବି ଯାଇଥିଲି। ବରଗଡ଼ ଯିବା ସମୟରେ ବରଗଡ଼ର ବି ମହାରାଜ ସେ ପ୍ରକାର ହେଇପାରେ ମୁକ୍ତକାଶ କବଚ ପୃଥିବୀ ଆଜି ଦେଖୁଛି, କିନ୍ତୁ ସେଇଠି।